ସ୍ୱାଗତ ତୁମକୁ କନକ ନ୍ୟୁଜକୁ। ବହୁତ ଦିନ ପରେ ସାଙ୍ଗ ଦେଖା ହେଲା। ଆମ ଦର୍ଶକ ମାନଙ୍କୁ କୁହନ୍ତୁ, କିଏ ସେ ସାଙ୍ଗ ଓ ଆପଣଙ୍କୁ କଣ କହିଥିଲେ?
ମୋର ଫ୍ରେଣ୍ଡ ମାନେ କହିବାକୁ ଗଲେ ଆମେ ଇଶାନ କିଶାନ, ଯିଏ କି ଝାରଖଣ୍ଡର। ତ ଆମର ଏଇ ଜୋନରେ ଯାଉଛି। ଆମେ ଦି ଜଣ ଏକା ସାଙ୍ଗେ ଡେବ୍ୟୁ କରିଥିଲୁ ଅଣ୍ଡର 14, ଅଣ୍ଡର 16 ବି। ତ ଅଣ୍ଡର 16 ଆମେ ବିସିସିଆଇ ଟୁର୍ଣ୍ଣାମେଣ୍ଟରେ ଡେବ୍ୟୁ କରିଥିଲୁ ଏଇଠି ଆମ କଟକରେ। ତ ତାପରେ ଆମର ଗୋଟେ କ୍ୟାମ୍ପ ହେଇଥିଲା, ତ ମାସେ ଆମେ ମିଶିକି ଥିଲୁ। ତାପରେ ଏମିତି ବହୁତ ସାରା କ୍ୟାମ୍ପରେ ଆମେ ମିଶିକି ଅଛୁ। ଆଉ ଇଣ୍ଡିଆ ଟିମ୍ ଯେତେବେଳେ ମୁଁ ପାଇଥିଲି, ସେ ବି ଥିଲା। ତ ତାର ମୋର ବହୁତ କ୍ଲୋଜ। ତ ବହୁତ ଦିନ ପରେ ଯେବେ ଦେଖାଗଲା ମତେ, ମୁଁ ଭାବିଲି କି ଜାଣିପାରିବ କି ନାହିଁ। ତ ମୁଁ ଏମିତି ଦୂରରୁ ଦେଖିକି ମୁଁ ଫାର୍ଷ୍ଟ ଏମିତି ତାକୁ ହ୍ୟାଣ୍ଡସେକ୍, ମୁଁ ଭାବିଲି କୋଭିଡ ପ୍ରୋବ୍ଲେମ ଥିବ କି କଣ, ମୁଁ ଏମିତି ହ୍ୟାଣ୍ଡସେକ୍ ତ ନାହିଁ, ଏମିତି ଗୋଟେ ଟ୍ୟାପ୍ କରିବାକୁ ଯାଉଥିଲି ହାତରେ। ପରେ ସେ ହାତକୁ ଏମିତି ସାଇଡ କରିକି ଗୋଟେ ହଗ୍ କଲା। ପଚାରିଲା କେମିତି କଣ ଅଛୁ, ସେମିତି ନର୍ମାଲି ଗ୍ରାଉଣ୍ଡ କେମିତିଆ ସବୁ ନେଲା। ତ ମୁଁ ବହୁତ ଖୁସି ଲାଗିଲା ସେ ଜିନିଷଟା, ଏତେ ଦିନ ପରେ ଗୋଟେ ଯିଏ ମତେ ଏତେ ମନେ ରଖିଥିବାରୁ ବହୁତ ଖୁସି ଲାଗିଲା।
ଆପଣ ବି ଆଶା କରିନଥିଲେ ଯେ ସେ ଆପଣଙ୍କୁ ଚିହ୍ନି ପାରିବ କି ନାହିଁ, କାରଣ ବହୁତ ଦିନ ପରେ ଦେଖା ହଉଛି।
ନାଇଁ, ଦେଖା ତ ନର୍ମାଲି ଏମିତି 2-3 ବର୍ଷ ହେଲା ହେଇନି। ਪਰ ହୁଏ ନର୍ମାଲି, ଆମର ମ୍ୟାଚ୍ ହୁଏ ନା ଯେତେବେଳେ, ତ ଦେଖା ହୁଏ ନର୍ମାଲି। ਪਰ ଏବେ ତ ସେ ଗୋଟେ ଅଲଗା ଷ୍ଟେଜରେ ଅଛି ନା, ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ତ ବହୁତ ବଡ କଥା। ତାପରେ ଲାଷ୍ଟ ମ୍ୟାଚରେ ବି ବହୁତ ଭଲ ପରଫର୍ମାନ୍ସ କରିଛି।
ଆଶା କରିବେ ଯାହା ଦିଲ୍ଲୀରେ ଯୋଉଭଳି ଢଙ୍ଗରେ ଖେଳିଥିଲେ
ମୁଁ ଭାବୁଛି କି ଯାହା, ହଁ, ମୁଁ ଭାବୁଛି, ମୁଁ ତ ସେ ଆଶା କରିବି କି ଏଇଠି ଯେମିତି ବି ହଉ ମାନେ ଇଣ୍ଡିଆ ମ୍ୟାଚ୍ ଜିତିବାକୁ ଯାଉ, ମାନେ ଜିତୁ। ଆଉ ଆଶା କରିବି କି ସେ ବି ଆଉ ଥରେ ସେ ଦିଲ୍ଲୀ ଭଳିଆ ପରଫର୍ମାନ୍ସ କରୁ।
ଆଉ ଶୁଭମ, ଯେତେବେଳେ ଆପଣଙ୍କୁ ସେ ପଚାରିଲେ ଯେ ବାରବାଟୀ ପିଚ୍ ବିଷୟରେ ଟିକେ ଆମକୁ ଇନଫର୍ମେସନ ଦିଅ ବା କୁହ ଟ୍ରାକ୍ କେମିତି, କଣ ତାଙ୍କୁ ଆପଣ ସଜେସନ ଦେଇଥିଲେ?
ମୁଁ କହିଲି ଭଲ ବ୍ୟାଟିଂ ୱିକେଟ ଆଉ ନୂଆ ଗ୍ରାଉଣ୍ଡ, ସବୁ ନୂଆ ଅଛି। ଏବେ ଭଲ ବ୍ୟାଟିଂ ୱିକେଟ ଅଛି ଆଉ ସବୁ କିଛି ଚେଞ୍ଜ ହେଇଛି ଷ୍ଟାଡିୟମରେ। ସିଏ ବି ବହୁତ ମ୍ୟାଚ୍ ଖେଳିଛି ଏଇଠି, ତ ତାକୁ ବି ଆଇଡିଆ ଅଛି। ତ ସେ ସେଥିପାଇଁ ପଚାରିଲା କି ଏବେ ମାନେ ପିଚ୍ କେମିତି ଅଛି। ମୁଁ କହିଲି ନର୍ମାଲ ଯେମିତି ଥିଲା ଆଗରୁ ସେମିତି ଅଛି, ଆଉ ଭଲ ୱିକେଟ ଥିବ ବୋଲି ମୁଁ ଆଶା କରୁଛି।
ଆପଣ ତାଙ୍କୁ ବୋଲିଂ କରିଥିଲେ?
ହଁ, ସେ ଏତେ କେହି ବ୍ୟାଟିଂ, ଏତେ ଇଣ୍ଡିଆ ଟିମରେ ଏତେ କେହି ବ୍ୟାଟିଂ କରିନାହାନ୍ତି ଯୋଉମାନେ ବୋଧେ ପ୍ଲେଇଂରେ ଅଛନ୍ତି। ତ ନର୍ମାଲ ଟିକେ ଟିକେ ବାସ୍ ସେମିତି ବ୍ୟାଟିଂ କରିକି ପଳେଇଲେ।
ଆଚ୍ଛା, ଆପଣ ବୋଲିଂ କଲା ବେଳେ କିଛି କହିଲେ କି ଆରେ ସେଇ ଟାଇପର ବଲ୍ ଟିକେ ଭଲ ଲାଗୁଥିଲା, ଏବେ କିଛି ପରିବର୍ତ୍ତନ ହେଇଛି ବୋଲିଂରେ ଆପଣଙ୍କର?
ବୋଲିଂରେ ତ ନାହିଁ, ସେ ବାସ୍ ଦିଟା ବଲ୍ ତିନିଟା ବଲ୍ ଖେଳିଲା, ତାପରେ ତାଙ୍କୁ କଣ କହିଲେ କି ସେପଟେ ଯିବାକୁ, ତ ସେ ବେଶୀ ଖେଳିଲାନି, ପଳେଇଲା। ଆସିଲା ପରେ ଦେଖା ଆସିଲା ଯେତେବେଳେ ପଳେଇଲା, ତାପରେ ଆଉ ଗୋଟେ ଇଏ ଯୋଉ ତାଙ୍କ ନାଁ କଣ, ଯୋଉ କଣ ତାଙ୍କ ନାଁ, ହଁ, ଯୋଉ ଦୀପକ ହୁଡା। ସେ ଆସିକି ବ୍ୟାଟିଂ କରିଥିଲେ, ହଁ।
ଦୀପକ ହୁଡା। ହଁ। ଆପଣଙ୍କ ବୋଲିଂକୁ ନେଇକି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ବ୍ୟାଟର ମାନେ କିଛି ସଜେସନ ଦଉଥିଲେ, ନାଇଁ ତମେ ଭଲ ପକଉଛ, ଭଲ ଟ୍ରାକରେ ଅଛ, ସେମିତି କିଛି ସଜେସନ ଦେଇଥିଲେ ବା କହିଥିଲେ, କମ୍ପ୍ଲିମେଣ୍ଟ କହିଥିଲେ?
ହଁ, ମାନେ ଆମର ଯିଏ ତାଙ୍କର ସାୟଦ ମୁଁ ଜାଣିନି, ସାଇରାଜ ବାଉତଲେ ବୋଧେ ତାଙ୍କର
କୋଚ୍ ଅଛନ୍ତି।
ହଁ, ତ ସେ ବି ମତେ ଜାଣିଛନ୍ତି, ତ ସେ ମତେ ଟିକେ ଏମିତି ପଛରୁ କହୁଥାନ୍ତି ବୋଲିଂରେ କି ଏମିତି ଏଇଟା ଟି20ରେ ଏମିତି ଇଏ, ଏମିତି ଟିକେ ସଜେସନ ଦଉଥାନ୍ତି ବାସ୍, ଆଉ ଏତେ କିଛି କାହା ସାଙ୍ଗେ ଇଣ୍ଟରାକ୍ଟ ହେଇନି।
ହୁଁ ହୁଁ ଆଚ୍ଛା, ଆଉ କୌଣସି ଭାରତୀୟ ଖେଳାଳି, ଅଭେଶ ଶର୍ମାଙ୍କ କଥା ମଧ୍ୟ ଆପଣ କହୁଥିଲେ, ଅଭେଶଙ୍କ ସହିତ କିଛି?
ଆବେଶ ଖାନ ବି ଆମେ ଖେଳୁଥିଲୁ, ତ ସେ ବି ପଚାରିଲା ଶୁଭମ କେମିତି ଅଛୁ କଣ, ତାପରେ ଏଇ ସେ ବି ସେଇ ନର୍ମାଲ ୱିକେଟ କେମିତିଆ, ଆଉ ସେ କହିଲା ଟିକେ ହଁ ମାନେ ବାଉଣ୍ଡ୍ରି ବହୁତ ଛୋଟ ଅଛି, ତ ମତେ ବି ଟିକେ ଫିଲ୍ ହେଲା କି ହଁ, ସାୟଦ ଇଣ୍ଟରନ୍ୟାସନାଲ ହିସାବରେ ଟିକେ ଛୋଟ ଅଛି।
ଠିକ ଅଛି, thank you, thank you Shubham.